ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ସିନ୍ଦେ ଦତ୍ତାତ୍ରେୟ ଭାଉ ସାର୍, IAS sir, Ganjam ଜୋନ୍ର ୟୁଥ୍ ପ୍ରେସିଡେଣ୍ଟ ଆମର ନଚିକେତା ସ୍ୱାଇଁ ସାର୍। ଯୁଗାନ୍ତକାରୀ ପଦକ୍ଷେପ ଯେଉଁ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ବିତରଣ ଆରମ୍ଭ କରିଥିଲେ, ତ ଯାହା ସୁବିଧା ଆପଣମାନେ ଯେକୌଣସି ମେଡ଼ିକାଲ ଗଲେ ପାଇପାରିବେ। ଯେତେ ସବୁ ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ କିଛି ଲିଷ୍ଟ ହେଇଛି, ଆପଣ ସବୁ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ଯେକୌଣସି ଜାଗାରେ ଆପଣ ଦେଖାଇ ପାରିବେ। ତ ଏହା ଯୋଗୁଁ ଅନୁରୋଧ କରୁଛି ଯେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା।
ଆପଣ ଦେଖିଥିବେ କି ଆପଣଙ୍କର ଗାଁରେ ଗୋଟେ ଗାର୍ଡେନ ହେଇଥିବ, ଆପଣଙ୍କର ଗାଁରେ ଗୋଟେ ଯୋଉ ସ୍କୁଲ ଅଛି ତାର ଟ୍ରାନ୍ସଫର୍ମେସନ ଆପଣଙ୍କର ପିଲାମାନଙ୍କ ପାଇଁ ହେଇଥିବ। ଆପଣଙ୍କର ଯୋଉ ସୋର୍ସ ଆମର 1 ଲକ୍ଷରୁ କମ ଅଛି, ତାଙ୍କୁ ସମସ୍ତଙ୍କୁ ଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ ଦେବା ପାଇଁ ଆରମ୍ଭ କରିଛନ୍ତି। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବ୍ଲକର କିଛି କିଛି ମା ମାନଙ୍କୁ ତାରା ତାରା ସବୁ ବ୍ଲକରେ ଏ କାର୍ଯ୍ୟକ୍ରମ ଏବେ ହଉଛି। ଆପଣ ଜାଣିବା କଥା କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି, ମାଗଣାରେ ପାଉଥିଲେ ସବୁ ଯୋଉ ଦବା ବି ଆପଣ ମାଗଣାରେ ପାଉଥିଲେ। ଏବେ କଣ ହେବ? ବଟ୍ ତାହା ଛଡା ବି ଆପଣ ବାହାରେ ବି ବହୁତ ସାରା ହସ୍ପିଟାଲରେ ଚିକିତ୍ସା ପାଇଁ ଯାଉଥିଲେ, ତ ସେଟା ଏବେ ସେଟା ବି ଫ୍ରି ହେବ। କେମିତି ହେବ? ଆପଣଙ୍କୁ ଦୁଇଟା କାର୍ଡ ମିଳିବ। ଗୋଟେ କାର୍ଡରେ ଆପଣ ଯଦି ଆପଣଙ୍କର ଘର ଭିତରେ କିଏ ବି ପୁରୁଷ ସଦସ୍ୟ, ଆପଣଙ୍କର ଜେଣ୍ଟସ ମାନେ ଯୋଉ ଅଛନ୍ତି, ସେ ଯଦି କିଛି ତାଙ୍କୁ ଯଦି କିଛି ଦେହ ଖରାପ ହେଲା, କୋଉଠି ଯିବାକୁ ପଡ଼ିଲା, ତାଙ୍କୁ ସେ ଖାଲି କାର୍ଡ ଧରିକି ଗଲେ, ପ୍ରାଇଭେଟ ହସ୍ପିଟାଲରେ ଯାଆନ୍ତୁ ୟା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯାଆନ୍ତୁ, 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ମାଗଣାରେ ହେଇଯିବ। और ଆମର ଗଭର୍ଣ୍ଣମେଣ୍ଟ ଗୋଟେ ସବୁବେଳେ ଯୋଉ ପ୍ରୟାସ ରହୁଛି କି ମା ମାନଙ୍କୁ କେମିତି, ମିଶନ ଶକ୍ତି ଆପଣ ଜାଣୁଛନ୍ତି, ମା ମାନଙ୍କୁ କେମିତି ଆଗକୁ ବଢାଇବା, ତ ସେ ଯୋଗୁଁ ମା ମାନଙ୍କ ପାଇଁ ଇଏ ସୁବିଧା 10 ଲକ୍ଷ ପର୍ଯ୍ୟନ୍ତ ଦିଆଯାଇଛି। ତ ପୁରୁଷ ମାନେ ଯଦି ତାଙ୍କ ଦେହ ଖରାପ ହେଲା, ସେ 5 ଲକ୍ଷ ପର୍ଯ୍ୟନ୍ତ ଇଏ ଗୋଟେ କାର୍ଡ ନେଇକି ଯିବେ, 5 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇବେ। ସେଠି ଗୋଟେ ଟଙ୍କା ବି ଆପଣଙ୍କୁ ହାତରେ ଦେବାକୁ ପଡ଼ିବ ନାହିଁ। ଯେତେବେଳେ କିଛି ବଡ଼ ଇଏ ହେବ, କ୍ୟାନ୍ସର ହେବ, କାହାକୁ କିଛି ଆର୍ଥରାଇଟିସ୍ ପ୍ରୋବ୍ଲେମ ହେବ, କାହାକୁ କିଛି, और ଇଏ କାର୍ଡ ଯୋଗୁଁ ଏବେ ମତେ ସେ କରିବାକୁ ପଡ଼ିବ ନାହିଁ। ଯେହେତୁ 5 ଲକ୍ଷ, 5 ଲକ୍ଷ ବହୁତ ବଡ଼ ଜିନିଷ ଅଛି, ସେଠି ବହୁତ ବଡ଼ ବଡ଼ ଆପଣଙ୍କର ଚିକିତ୍ସା ବି ହେଇପାରିବ। और ମା ମାନଙ୍କ ପାଇଁ ତ 10 ଲକ୍ଷ ଲୋକଙ୍କର, ଆମର ପୁରା ଗଞ୍ଜାମରେ 7,80,000 ଲୋକଙ୍କର କାର୍ଡ ଆସିଥିଲା ନାହିଁ। ତ ଯାହାକୁ ନୂଆ ରାସନ କାର୍ଡ ମିଳିଛି ୟା ନାହାନ୍ତି, ତାଙ୍କୁ ବି କହନ୍ତୁ, ଇଏ ପୁରା 7 ଦିନ ଚାଲିବ, 7 ଦିନ ଇଏ ପ୍ରୋଗ୍ରାମ ଚାଲିବ। ଆପଣ ଯଦି ଏଇଠି ନାହିଁ, ଏଠି ମିଳିଲା ନାହିଁ, ଆପଣଙ୍କର କୋଉଠି ବାହାରେ ଲୋକ ଆସିଛନ୍ତି, ବ୍ଲକରେ ଯାଇକି ବି ଏଟା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ। ଆଜିକା ଶୁଭ ଅବସରରେ ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ବଣ୍ଟନ ହେବ, ତାର ସୁଯୋଗ ପାଇବା ପାଇଁ ଆଜି ବହୁ ମାତ୍ରାରେ ମା ମାନେ, ଭଉଣୀମାନେ, ବାପାମାନେ, ଭାଇମାନେ, ପୁଅମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ବରଗାଁ ଗ୍ରାମ ପଞ୍ଚାୟତରେ। ଆଜି ସେ ସୁଯୋଗ ଉଠେଇବେ। ଆମର PDDRDର ସାର୍ ଆସିଛନ୍ତି, ଆମର BDO ମହୋଦୟ ଆସିଛନ୍ତି, ମଣ୍ଟୁ ପୁଅ ଆସିଛନ୍ତି, ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ଓ ଆମର ଏ ପଞ୍ଚାୟତର ସବୁ କର୍ମକର୍ତ୍ତା ଭାଇମାନେ, ମିଡ଼ିଆ ଭାଇମାନେ, ମୋ ସମ୍ମୁଖରେ ଥିବା ମା ମାନେ, ଭଉଣୀମାନେ ଓ ବାପାମାନେ, ଭାଇମାନେ, ଦିଦିମାନେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଜି ଏ ଶୁଭ ଅବସରରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆପଣଙ୍କୁ ଭେଟି ଦେବେ, ବହୁତ ସ୍ୱାଗତ ଯୋଗ୍ୟ। ଆମ ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା ଜଣାଉଛି ଆମ ବରଗାଁ ସରପଞ୍ଚ ବା ବରଗାଁ ପଞ୍ଚାୟତର ତରଫରୁ। ତେଣୁ ସମସ୍ତେ ଏ ସୁଯୋଗ ପାଇବେ। ଯେଉଁମାନେ ରାସନରୁ ବାଦ ଅଛନ୍ତି, ଆମର ପିଡି କହିଲେ ଆପଣମାନେ ସେ ଆପ୍ଲାଏ କରନ୍ତୁ, ତା ନୂଆରେ ପାଇବେ ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ମଧ୍ୟ କାର୍ଡ଼ ତା ସହିତ ଯୋଡ଼ି ହେଇ ପାଇବେ। ଆମ ମାନ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଆପଣ
ଆଜିର ଏହି ଶୁଭ ଅବସରରେ ଆମ ଗହଣରେ ଉପସ୍ଥିତ ଥିବା